ପାରାଦୀପର ବିଭିନ୍ନ ସ୍ଥାନରେ ହେଉଛି ଭୂତଳ ଜଳ ଚୋରି, ନୀରବ ଦ୍ରଷ୍ଟା ସାଜିଛି ସ୍ଥାନୀୟ ପ୍ରଶାସନ। ପାରାଦୀପର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଭୂତଳ ଜଳ ଚୋରି, ଯାହାକି ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ଚିନ୍ତାର କାରଣ। ପାରାଦୀପ ବିଭିନ୍ନ ଅଞ୍ଚଳରେ ଗୋଟେ ଦିନରେ ଶହ ଶହ ଟ୍ରିପ୍ ଭୂତଳ ଜଳ ବେଆଇନ ଭାବେ ବୋରିଂ କରାଯାଇ ବିଭିନ୍ନ ଶିଳ୍ପ ସଂସ୍ଥାମାନଙ୍କୁ ଯୋଗାଇ ଦିଆଯାଉଛି ଟାଙ୍କି ଟାଙ୍କି ଜଳ। ବିଭିନ୍ନ ଖବରକାଗଜ ଓ ଗଣମାଧ୍ୟମରେ ପ୍ରସାରଣ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ ଦେଖିବାକୁ ମିଳିଛି। ଏହାଦ୍ୱାରା ଦିନକୁ ଦିନ ଭୂତଳ ଜଳ ହ୍ରାସ ପାଇବାରେ ଲାଗିଛି ଓ ଯେଉଁଠି ଜଣେ ସାଧାରଣ ଲୋକଟି ପୂର୍ବରୁ ନିଜ ଘର ଖର୍ଚ୍ଚ ପାଇଁ ବୋରିଂଟେ କଲେ 10ରୁ 15 ଫୁଟରେ ଜଳ ମିଳୁଥିବା ବେଳେ ଏବେ କିନ୍ତୁ 25ରୁ 40 ଫୁଟ ପର୍ଯ୍ୟନ୍ତ ବୋରିଂ କରିବାକୁ ପଡୁଛି, ଯାହାକି ମହଙ୍ଗା ବଜାରରେ ସମସ୍ତଙ୍କ ପାଇଁ ସମ୍ଭବ ହୋଇପାରୁନାହିଁ। ଏନେଇ ପାରାଦୀପ ପୌରପାଳିକାର ଅଧ୍ୟକ୍ଷଙ୍କୁ ପଚାରିବାରୁ ନିହାତି ଭାବେ କାର୍ଯ୍ୟାନୁଷ୍ଠାନ ହେବ କହି ଚୁପ୍ ବସିବାର ଦେଖିବାକୁ ମିଳିଛି। ତେବେ କାହାର ଛତ୍ରଛାୟା ତଳେ ରହି ଏଭଳି କାର୍ଯ୍ୟ କରୁଛନ୍ତି, ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ଓ ପୌରପାଳିକା ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏବଂ ଭୂତଳ ଜଳ ଚୋରିକୁ ରୋକିବାରେ ସଫଳ ହେଉଛି। ପାରାଦୀପରୁ ପ୍ରସାଦ ସାଣିଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ତା ବିଷୟରେ ଆପଣଙ୍କ ମତ କ'ଣ?
ନାଇଁ, ପାଣି ତ ଦରକାର। ଯେଉଁଠି ସେ ପାଣି ଯୋଗାଉଛନ୍ତି, ସେ ଲୋକର ବି ପାଣି ଦରକାର। କିନ୍ତୁ ସେ କେଉଁ ଢଙ୍ଗରେ କେମିତି ପାଣି ଉଠାଉଛନ୍ତି, ଭୂତଳ ଜଳ ଉତ୍ତୋଳନ କରିପାରିବେ କି ନାହିଁ, ସେ ନିୟମରେ ଅଛି କି ନାହିଁ, ସେ ବିଷୟରେ ମୋର ଏତେ ଧାରଣା ନାହିଁ। ତଥାପି ଏକଥା ପେପରରୁ ପଢ଼ି ଆମେ ସଜାଗ ଅଛୁ। ଆମେ ପ୍ରଶାସନ ମାଧ୍ୟମରେ ତାକୁ ପରୀକ୍ଷା ନିରୀକ୍ଷା କରିବୁ ଏବଂ ତଦନ୍ତ କରିବୁ, କ'ଣ ସେ ବିଷୟରେ ପଦକ୍ଷେପ ନିଆଯିବ।